କ୍ଷୀରସାଗର ମେଳା। ଆମ ଦି ଜଣଙ୍କର ଏମିତିଆ ଲୁଗା ଆମ ବୋଉ ଦେଇଛି କ୍ଷୀରସାଗର ମେଳାକୁ ପିନ୍ଧିବାକୁ ଯିବାକୁ। ତା ବୋହୂକୁ ବି ଦେଇଛି, ତା ବୋହୂ ଶାଢ଼ୀ ପଳେଇଲା କ'ଣ।
ସେ ତା 3 ନମ୍ବର ଝିଅ।
ସେତେବେଳେ ଏଇ ଜାଗାରେ କେତେ ବୁଲା ହଉଥିଲା, କିନ୍ତୁ ଏଇନା ଆଉ ବହୁତ ବର୍ଷ ହେଲା ଆସିନି ନା ଲୋ।
ଜଙ୍ଗଲ ପୁରା ହେଇଗଲା।
ଏଇ ଜଙ୍ଗଲକୁ କେତେ ଆମେ ଆସୁଥିଲୁ।
ଇଆଡେ ପୁରା ଜଙ୍ଗଲ।
ଚିକୁ ମିକୁର ତା ନାନାର ଆଗ ଆଗ ଯାଉଛନ୍ତି, କାରଣ ଇଏ ଏଇଠାର ବାସିନ୍ଦା। ଇଏ ଏଇଠି ରହୁଛନ୍ତି, ତାମାନେ ଇଏ ଆଗ କୁଡ଼ା ମତେ ଦେଖି ଲୁଚିଗଲେ। ଛେଳି। ମୋ ବୋଉ ସମସ୍ତଙ୍କୁ ଆଇସ୍କ୍ରିମ୍ ଖୋଜୁଛି, ତା ପାଟିକୁ ଗୋଟେ ଆଇସ୍କ୍ରିମ୍ ଯାଉନି। ବୋଉ ପରା। ନା, ଆମେ ଆସିଲୁ କ୍ଷୀରି ଧରିକି କ୍ଷୀରସାଗରରୁ। ଏଟା ହେଲା ଘୁଷୁରୀ। ବର୍ତ୍ତମାନ ମୁଁ କୁଣ୍ଡେ ଚା କରୁଛି। ଏମାନଙ୍କୁ ସବୁ ଏ ଯୋଉ ଗୋରୁ ଗାଈକି ବାଣ୍ଟିବି ଟିକେ ଟିକେ। ଇଏ ହେଲା ବଡ ଗୋରୁ, ବଡ ଗୋରୁ ନିଅ। ଇଏ ସଭା ବଡ ଗୋରୁ।
ନାଇଁ, ମୋ ମଝି।
ଇଏ ହେଲା ସଭା ସାନ ଗୁରୁ।
ମୁଁ ହଉଛି ଗୁରୁଙ୍କର ଗୁରୁ। କହୁନୁ, ମୁଁ କହ, ମୁଁ ହଉଛି ଗୁରୁଙ୍କର ଗୁରୁ।
ମୁଁ ହେଲା ସବୁଠାରୁ ସର୍ଦ୍ଦାର ସର୍ଦ୍ଦାର। ମୋ ଅମୁଲ ରଖିଦେଇଛି।
ଦେ ମତେ ଦେ, ମୁଁ ଖାଇଦେବି।
ନବା ଜଣେ ଇଏ ଆମକୁ ବିଦା କରିବାକୁ ବସିଲି ଅଳତା ଲଗେଇବାକୁ। ଅଳତା ଲଗେଇଦେଲେ ଯାଅ କହୁଛି। ଏଭଳିଆ ବୋହୂ ଆମର କହୁଛି ଅଳତା ଲଗେଇ ଦେଇ ଯାଅ।
କହୁନି ମୂଳୁସୁ।
କିଛି ହେଇନି।
ଲଗେଇ ଦିଅ।
ଅଳତା ଲଗେଇ ଦେଇ ଯା। ଆଉ ଅଳତା କାହିଁ ଲଗେଇବା ଯାଏ?
ଅଳତା କାହିଁ ଲଗେଇଦେ?